ଆପଣ ବିଭାଗରେ ପଚାରିଲେ କୋଉ ଅଫିସର କହୁଛନ୍ତି? ବିଭାଗଟାକୁ ଯେମିତି ଭାବୁଛନ୍ତି ଯେ ଆମେ କହିବୁନୁ କିଛି, କେହି ବଜେଇବେନି। କାହିଁ ବଜେଇବୁନୁ?
ନାଇଁ, ଠିକ ଅଛି।
ଜେଲରୁ ଏସ୍କେପ୍ ହେଇଯିବେ।
ମୁଁ ଯାହା କହିବା କଥା କହିସାରିଲି।
ଆପଣ ଏବେ 2000 ମସିହାରୁ କହିଲେ, ଦୁଇ ହଜାର
ଜେଲ୍ ସୁପରିଟେଣ୍ଡେଣ୍ଟ ସାର୍ 2 ଲକ୍ଷ ଟଙ୍କା ଦେଇଦେବେ ସାର୍।
ନାଇଁ, ମୁଁ ଯାହା କହିବା କଥା କହିସାରିଲିଣି।
ମସିହାରୁ କହିଲେ, ଆମେ ବଜେଇଲୁ ନା ବଜେଇଲୁନୁ?
2 ଲକ୍ଷ ଟଙ୍କା ଦେଇଦେବେ, ଆପଣ ପ୍ରେସ୍ ମିଟ୍ ଡାକି
ଆପଣଙ୍କ ଇଣ୍ଟରୋଗେସନରେ କିଛି
ନାଇଁ, 2000 ମସିହାରୁ ଯୋଉ ଡାଟା ଦେଲେ, ଆମେ ବଜେଇଲୁ ନା ବଜେଇଲୁନୁ?
ଆମେ କ୍ଲୋଜ୍ କରିଦେବେ।
ଆପଣ ଯାହା ଯେତେବେଳେ କହିବେ, ଆମେ ବଜଉଛୁ ନା ବଜଉନୁ? ତାହେଲେ ଆମେ କାହିଁକି ଜେଲରୁ ଏସ୍କେପ୍ ହେଇଗଲା ବଜେଇବୁନୁ? କାହିଁକି ଜେଲ ଅଧୀକ୍ଷକ
ନାଇଁ, ବଜାନ୍ତୁ, ଏସ୍କେପ୍ ହେଲାଣି ଅକ୍ଟୋବରରୁ, ଏବେ ପର୍ଯ୍ୟନ୍ତ ବଜଉଥାନ୍ତୁ ନା।
ଧରା ନ ପଡ଼େ ବଜେଇବୁନୁ ଆମେ? ହାର୍ଡକୋର କ୍ରିମିନାଲ ଦିଟାକ ଏସ୍କେପ୍ ହେଇଯିବେ ଚୌଦ୍ୱାର ଜେଲରୁ।
ନାଇଁ, ରିସେଣ୍ଟଲି ମୁଁ ଯାଇଥିଲି ଆର୍ଥର ରୋଡ ଜେଲକୁ ଦେଖିବା ପାଇଁ ସିକ୍ୟୁରିଟି ସିଷ୍ଟମ, ବୁଝିପାରିଲେ?
ହଁ,
ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ପ୍ରେସ୍ ଜେଲ୍ ଉପରେ କେତେ ନ୍ୟୁଜ୍ କରିଛନ୍ତି ବର୍ଷ ଯାକରେ?
ଟିକେ ରହିବ
ସେମାନେ କହିଲେ ଜେଲ୍ ଆଉ ପ୍ରେସ୍ ତାର କୌଣସି
ସାର୍। ବର୍ତ୍ତମାନ ଆପଣ
ନାଇଁ,
ସମ୍ପର୍କ ନାହିଁ।
ଚୌଦ୍ୱାର ଜେଲ କଥା କୁହନ୍ତୁ ସାର୍।
କେହି କରିବେନି, ଆମେ କରିବୁନୁ। ଆମେ ପାଠ ପଢୁଛୁ।
ସାର୍, ଆପଣ ସବୁ ଜିନିଷର ସାର୍, ସବୁ ଜିନିଷର ଆପଣ
ନା, ଆମେ ଚୌଦ୍ୱାର ଜେଲ,
ଆପଣ
ମଜାକ ଉଡାନ୍ତୁ ନାହିଁ
ଚୌଦ୍ୱାର ଜେଲରୁ ଏସ୍କେପ୍ ହେଇଯିବା, ଆପଣ ଗିଲ୍ଟି ଭାବୁନାହାନ୍ତି?
କଣ୍ଟିନ୍ୟୁଅସଲି ଆପଣ ବଜଉଥାନ୍ତୁ, ଆଉ ଦୁନିଆରେ
ଆପଣ ସାର୍,
ସାର୍।
ଆଉ କିଛି ନାହିଁ।
ଆପଣ ଡିପାର୍ଟମେଣ୍ଟ ହେଡ୍ ହିସାବରେ ଚୌଦ୍ୱାର ଜେଲରୁ ଏସ୍କେପ୍ ହେଇଯିବା, ଆପଣ ଗିଲ୍ଟି ଭାବୁନାହାନ୍ତି?
ବର୍ତ୍ତମାନ ସାର୍ ଆପଣ କହିବେ କି 1,90,000 ଟଙ୍କା ବାବଦରେ ସାର୍ ଟିକେ ଟିପ୍ପଣୀ ରଖିବେ କି ସାର୍?
ଆପଣ କଣ୍ଟିନ୍ୟୁଅସଲି ତାକୁ ବଜାନ୍ତୁ, ଆପଣଙ୍କର ମୋର
ଆପଣ ଗିଲ୍ଟି ଭାବୁନାହାନ୍ତି?
ସାର୍, ଆପଣ
କିଛି କହିବାର ନାହିଁ।
ନା, ଆପଣ
ଟିଭିର ସାର୍, ଟିଭି କେମିତି ଚାଲିବ ସେଟା ଜେଲ୍ ଡିଜି ଡିସାଇଡ୍ କରିବେନି ସାର୍।
ତମେ କୁହ କି ନ କୁହ, ମୁଁ ଯେମିତି କାମ କରିବା କଥା
ଖବର କଣ ଯିବ କଣ ଜେଲ୍ ଡିଜି ଡିସାଇଡ୍ କରିବେ କି ସାର୍?
ନା, ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, କାମ କରନ୍ତୁ। ଆପଣ ଗିଲ୍ଟି ଭାବୁନାହାନ୍ତି ଯେ ଚୌଦ୍ୱାର ଜେଲରୁ ସିକ୍ୟୁରିଟି ବ୍ରେକ୍ କରିବା ପାଇଁ?
ମୁଁ କିଛି ଗିଲ୍ଟି ଭାବୁନି। ଯେକୌଣସି ଜିନିଷ ହଉଛି ମୁଁ ଏନକ୍ୱାରି କରି ଆକ୍ସନ ନଉଛି।
ସାର୍, 1,90,000 ଉପରେ ଆପଣ କମେଣ୍ଟ କଣ ସାର୍?
ମୁଁ କାହାର ଦବାବରେ ଆସିବାର ଲୋକ ନୁହେଁ।
1,90,000 ଟଙ୍କା ଉପରେ ଆପଣ କମେଣ୍ଟ କଣ ସାର୍?